ନମସ୍କାର।
ଏଟା କଣ ନମସ୍କାର ମାରୁଛି ରେ?
ଓ କି ଭକ୍ତି ଝରି ପଡୁଛି।
ଓ ଲୋ, କାନ୍ଦ କାନ୍ଦ। ତ ବାପା ତତେ ଧୀରେ ସେ ମୋ ହାତକୁ ଦେଇଦେଲା ଚିନ୍ତା। ନେଲୋ ଧନ, ଖା ଖା ଲୋ ଲୋ ଲୋ, ଖା ଖା।
ନାଇଁ, ମୁଁ ଖାଇବିନି, ମୁଁ ଖାଉଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଆଶୀର୍ବାଦ ଭଉଣୀ ଭଲ ପାଇବା ଆଗ ମାଡ଼ି ଚାଲିଛି। ଆଜି ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତମ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ଭଲରେ ରୁହନ୍ତୁ। ତ ଆଜିର ସକାଳରୁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ଟି, ଦେଖନ୍ତୁ। ଫାଇନାଲି ମୁଁ ଗାଧେଇ ପାଧେଇକି ଟିକେ ଦର୍ଶନ କରିଦେଲି। ଦେନ୍ ଆମ ଠାକୁର ଘରେ ଟିକେ ଦର୍ଶନ କରିଦେଲି। ଦେଖୁଛି, ଠାକୁର ଘରେ ମା ପୂଜା କରିଦେଇଛି। ମା ପୂଜା କରିଦେଲା। ତ ଆମ ଛୁତିକା ଆଜି ସରିଗଲା। ଛୁତିକା ସରିଗଲା ପରେ ଠାକୁର ଘର ପୂଜା ହେଲା। ପୁରା ଘର ଫର ତ ଆପଣ ଦେଖିଲେ କାଲିର ଭିଡ଼ିଓରେ, ପୁରା ଘର ଫର ଧୁଆ ହେଇକି ପୁରା ରେଡ଼ି ହେଇଗଲା। ମା ରୋଷେଇ କରୁଛି କାଠ ଚୁଲିରେ। ତ କାଠ ବାଟ ଟିକେ ଘରେ ନଥିଲା, ତ କାଠ ବାଟ ପୁଣି ଜଙ୍ଗଲରୁ ଆସିଗଲା ପରେ ପୁଣି କାଠ ରୋଷେଇ ଚାଲିଲା। ଆଉ କ'ଣ, ଚାଲନ୍ତୁ ଟିକେ ମୁଁ ବ୍ରେକଫାଷ୍ଟ କରିନେବି। ଆପଣମାନେ ଦେଖୁଥାନ୍ତୁ କେଉଁ ଭିଡ଼ିଓଟା କହିଲେ, ଅଶ୍ୱିନୀ ଯେଉଁ ପଣସ ପାରିକି ନେଲେ, ସେ ପଣସ ଭିଡ଼ିଓ ଦେଖୁଥାନ୍ତୁ। ତାପରେ ମୁଁ ବ୍ରେକଫାଷ୍ଟ କରିବି। ଚାଲନ୍ତୁ। ବୁଝିଲେ କି ଅଶ୍ୱିନୀ ଭାଇ, ତମେ ଚଢ଼ୁଛ ଏମିତି କ'ଣ ଝିଟି ପିଟି ଭଳିଆ ଚଢ଼ି ଯାଉଛ, ଏଣ୍ଡୁଅ ଭଳିଆ। ଖସି ପଡ଼ିଲେ ପୁରା ଫେମସ୍ ହେଇଯିବା ଭାଇ, ରାତି ରାତି କଳାକାର। ଖସି ପଡ଼ିଲେ ପୁରା ଭାଇରାଲ ହେଇଯିବ ରାତି ରାତି ଭାଇ। ପଣସ ପାରୁ ପାରୁ ଖସି ପଡ଼ିଲେ ଅଶ୍ୱିନୀ ଭାଇ। ତ ଫାଇନାଲି ଏବେ ସକାଳେ ମୁଁ ଉଠିଛି, ବାସ୍ ମୋବାଇଲ ଫୋବାଇଲ ଚଲାଉଥିଲି। ଅଶ୍ୱିନୀ ଭାଇ ଆସିଗଲେ ସକାଳୁ ପଖାଳ ନେବା ପାଇଁ କହୁଛି, ପଣସ ନେବା ପାଇଁ ଆସିଗଲେ। ଦେନ୍ ଗୋଟେ ବହିଟେ ପଢ଼ୁଥିଲେ, ପଢ଼ିକି ପୁରା ଜ୍ଞାନୀ ଯେତେବେଳେ ହେଇଗଲେ, ବହିଟା ପୁରା ତାଙ୍କ ପାଟି ମୁଣ୍ଡରେ ରହିଗଲା। ଦେଖୁନାହାନ୍ତି ତାଙ୍କ ହସଟି, ଦେଖାଉନି, ଗଛ ଅଛି। ଯେତେବେଳେ ଜ୍ଞାନୀ ହେଇଗଲେ, ବହିଟିକି ଆଣିକି ରିଟର୍ନ କରିଦେଲେ। ଦେନ୍ ଏବେ ପଣସ ନେଉଛନ୍ତି। ପଣସ ଖାଇକି ଅଠା ମୋ ମୁଣ୍ଡରେ ବୋଳିବନି ତ ଆଉ। ତ ସେଇଠି ଛିଡ଼ା ମାନେ ମୋ ମୁଣ୍ଡରେ ପଡ଼ିବ ଅଠାଟା, ମାନେ ମୋ ମୁଣ୍ଡରେ ବୋଳି ହେଇଯିବ। ତ ଫାଇନାଲି ଆପଣମାନେ କ'ଣ ବ୍ଲଗ୍ ତ ଭାଇରାଲ ହେବା ଦରକାର, ଆଉ ଯାହା ହେଉଛି ହଉ ଏଣିକି ମୋ ଉପରେ ପଡ଼ୁ କି ତମ ଉପରେ ପଡ଼ୁ, ଫରକ ନାହିଁ ଭାଇ। ତ ଆଉ ମାଟିରେ ରଖିଦେଉଛି, ସେ ରେକର୍ଡ଼ ହଉ କି ନ ହଉ, ଭାଙ୍ଗୁ ଯାହା ହେଉଛି ହଉ, ସ୍ନେହ ନ ହେଲେ ଦେବା ଆଉ କ'ଣ କରିବ। ଦେଖ, ତମେ ପକେଇଥାନ୍ତ ପଣସ ନଷ୍ଟ ହେଇଥାନ୍ତା। ମୁଁ ଧରିବି ମାନେ ମୋବାଇଲ ଅଛି।
କ୍ୟାସ ଧରି ପକଉନୁ।
ନା, ମୁଁ ଧରି ହବନି। ଜନ୍ଦା କାଇ ଗଲା, କାଇ ଗଲା ଆମ କ୍ୟାମେରାକୁ ଆସିଥିବ କ୍ୟାମେରାରେ ଚାଲି ଯାଉଛି କାଇ। ମୁଁ ନଟି ଭିତରେ ରଖିଦେଇ ତ ସେଥିପାଇଁ କାଇ ବେଙ୍ଗ ଆଉ କିଛି ନାହିଁ। Good morning.
Hi, good morning.
ତବେ ଶିବା ଭାଇ ଧରିବେ। ମାର ମାରିନଥିଲା। ଶିବା ଭାଇ ଧରେ କ୍ୟାମେରା। ଭାଇ ହେଠୁ କଷ୍ଟ ପାଇଲେନି। ଧର ଭାଇ କ୍ୟାମେରା। ଓ ଲୋ ଲୋ, କାନ୍ଦେନି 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 ଧନ, କାନ୍ଦେନି। ଓ ଲୋ, କାନ୍ଦେନି କାନ୍ଦେନି। ତ ବାପା ତତେ ଧୀରେ ସେ ମୋ ହାତକୁ ଦେଇଦେଲା। ଏଇଟା ଆଣ ଭାଇ। ଶିବା ଭାଇ ଯାଇକିନା ଦେଖନ୍ତୁ। ଆବା ଶିବା ଭାଇ ଏବେ ଏଇଠି ଟ୍ରେନିଂ ନେବେ ମୋ ପାଖରେ। ତଳେ କେମିତି ଘୁଷିକି ନାମୁଛନ୍ତି ଧୀରେ ଧୀରେ। କଣ୍ଟା ବାଜିବ, କଣ୍ଟା ବାଜିଲା। ଧୀରେ, ଆହୁରି ଡାଉନ୍, ଆଉ ଡାଉନ୍ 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 ବେବି। ଓହୋ, ଏ this is the apple ପଣସ। ଦେଖନ୍ତୁ, ପୁରା ଆପୁଲଟି ଭଳି ହେଇଛି ପଣସଟି। ତ ଶିବା ଭାଇ ଏବେ ଆସିବ ନା, ତାଙ୍କୁ ଟ୍ରେନିଂ ଅଧା ରଖିଦେଇଛି। Down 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 down, ଆଉ ଡାଉନ୍, ପିଛା down. Okay okay, success success. ଓ ପଡ଼ିଲା ପଡ଼ିଲା ପଡ଼ିଲା। ଓ ଏଇ ଭାଇ, ଧୀରେ ଧୀରେ ଦେଖିକି ଢାଳି ଏକ୍ସ ଗଛ ଚଢ଼ାଳି ଆସୁନାହିଁ। ଦେଖନ୍ତୁ ଦେଖନ୍ତୁ, ଷ୍ଟେପ୍ ପକାନ୍ତୁ ଧୀରେ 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 ଧୀରେ। ମୁଁ ଧଇଲି ପଛଆଡ଼ୁ, ଟେନସନ୍ ନିଅନି। ହଁ, ପଡ଼, ପଡ଼ିଯାଅ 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 ପଡ଼ିଯାଅ। ଭାଇରାଲ ହଉ ଭିଡ଼ିଓ, ଭାଇରାଲ ଭିଡ଼ିଓ।
ମର୍ଣ୍ଣିଂ।
ହଁ।
Morning guys.
Good morning guys.
Ashwini ଭାଇଙ୍କ ହାତରେ ଅଛି ଆପୁଲ ପଣସ।
ହଁ, ମୁଁ ଦେଖିଲି ଆପଣମାନେ ସ୍ପଷ୍ଟ ଭାବରେ। ମୁଁ ପୁରା ଗଛରେ ଚଢ଼ିକି ପଣସ ଅଶ୍ୱିନୀ ପାଇଁ ତୋଳିଦେଲି, ଯୋଉଟାକି ମୁଁ ଡାଇରେକ୍ଟ ଖାଲି VFX କରିକି ଅଶ୍ୱିନୀ ଭାଇଙ୍କ ମୁଣ୍ଡରେ ଲଗେଇ ଦେଇଛି, କାହିଁକିନା ତାଙ୍କର ଗୋଟେ ରହିବା ଦରକାର ନା, ସେ ଯେହେତୁ ନେଉଛନ୍ତି।
ये क्या है?
ସେ ଭାଇ, ଏଇଟା ତମେ ଟେକି ପାରୁଛ? ମୁଁ କାହିଁକି ଦେଖେ ଟେକି ପାରୁଛ ନାହିଁ। 25 କେଜିର ଯଦି ତମେ ବାଲି ଟେକିବାକୁ ପଡ଼ିବ, ରନିଂ କରିବ, ଦେଖିଆ ଏଇଟା ଟେକି ଘରକୁ ନେଇପାରୁଛ ନାହିଁ ଘର ଭିତରୁ। ଆରେ ଟେକିଦେଲେ ତ। ଏଇଟା ତ ମୁଁ ତାଠୁ ଓଜନ ବୋଲି ମୁଁ ଶିବା ଭାଇଙ୍କୁ ଏଇଟା ଦେଲିନି ଟେକିବା ପାଇଁ, ବାସ୍ ମୁଁ ଟେକି ଦେଉଛି। ରଖିଦେଇ ଏପଟେ ଏପଟେ ସିଟ୍ ତଳେ। ତମ ମା ଏଠି ବନଉଛି ମୋ ପାଇଁ ବ୍ରେକଫାଷ୍ଟ ପାଇଁ ରୁଟି, କିନ୍ତୁ ମୁଁ ଏଯାଏ ବ୍ରସ୍ କରିନି। ଫାଇନାଲି ଦେଖୁଛନ୍ତି, ମୁଁ ଲାଟ୍ରିନ୍ ଯାଇନି, ବ୍ରସ୍ କରିନି, କିଛି ବି କରିନି।
शाबाश बेटा, बहुत बढ़िया।
ମୋ ମା ରୁଟି ଆଳୁ ଭଜା ବନେଇଲାଣି, ମୁଁ ଖାଇବି। ହ୍ୟାଲୋ ସାଙ୍ଗମାନେ, ତ ବ୍ରେକଫାଷ୍ଟ କଥା ଆପଣଙ୍କୁ କହୁଥିଲି ନା, ସେ ମୋର ବନିଯାଇଛି, ମାନେ ବନେଇ ଦେଇଥିଲା ତମେ ଅଲରେଡ଼ି। ତ ଏବେ ମୁଁ ଖାଇବି। ଚାଲନ୍ତୁ ଦେଖୁଛି କ'ଣ ଅଛି। ଗୋଲିଆ ପରଠା ଅଛି ମୋ ପାଖରେ, ଆଉ ଆଳୁ ଭଜା ଅଛି, ପିଆଜ ଅଛି। ୟାକୁ ଏବେ ମୁଁ ଖାଇବି।
ଏଟା କ'ଣ ଛିଡୁନି? ହୁଁ ହୁଁ। ତ ଏମିତି ଆଳୁ ଭଜା, ପରଟା ରହିଲା, ୟାକୁ ଏମିତି ଖାଇବା। ମା ହାତ ରନ୍ଧା ହେଲେ ମା ହାତ ରନ୍ଧା। ଯାକୁ ଫିନିଶ କରିଦେଉଛି, ତାପରେ ଭିଡ଼ିଓ ଆଗକୁ ଦେଖିବା। ହାଏ କର ସେ ହାଏ। ଟିକେ ଖାଇଦେ, ହାଲକା ଟିକେ, ହାଲକା ଟିକେ।
ଖାଇକି ମେଡିସିନ ଖାଇ।
ତମ ବେଷ୍ଟ ଡାର୍ଲିଂ ଆସିଯିବେ। ଢେଙ୍କାନାଳରେ ବାହାରୁଛୁ, ଢେଙ୍କାନାଳରେ ମୁଁ ଖାଇସାରି ବାସ୍ ଢେଙ୍କାନାଳ ବାହାରିବ ନା।
A few moments later.
ତ ଫାଇନାଲି ଖାଇକି ଘର ବାହାରକୁ ପଳେଇ ଆଇଲୁ। ମୋ ସାଙ୍ଗର ଟିକେ ଦେହ ଖରାପ ଅଛି, ତ ମେଡ଼ିକାଲ ନେବୁନି ମୁଁ। ତ ଯାଉଛି ଟିକେ ତାର କଲେଜରେ କାମ ଅଛି।
ସାଙ୍ଗ ହଉଛି ଡକ୍ଟର, ସାଙ୍ଗ ହଉଛି ଡକ୍ଟର, ଇଞ୍ଜିନିୟର ବାଲା ଡକ୍ଟର।
ହଁ, ଇଞ୍ଜିନିୟର ହେଲା ଡକ୍ଟର, ସେଇଥିପାଇଁ ହେଉଛି ଜ୍ୱର ହେଲେ ତୁ ଟେଷ୍ଟରରେ ମାପୁଥିବୁ ଟେମ୍ପରେଚର ନାଇଁ। ଢେଙ୍କାନାଳ ଯାଇକି ଦେଖା ହେଉଛି ପୁଣି। ହଁ, ତ ଚାଲନ୍ତୁ ଯିବା। ତ ଭାଇ ଆମର ଏଠି, ଭାଇ କରିଦେଲ। ତ ପେଟ୍ରୋଲ ପକେଇବା ପାଇଁ ଟିକେ ଅଟକି ଯାଇଛୁ ଆମେ। ଆଉ ଏଇଟା କେମିତି ଖୋଲିବ ରେ? ତ ପେଟ୍ରୋଲ ଟିକେ ପକେଇ ଦେଇକି ଚାଲନ୍ତୁ ଯିବା ଆଉ କ'ଣ।
15 minutes later.
Finally ଆସିକି ସାଙ୍ଗମାନଙ୍କର ପହଞ୍ଚି ଯାଇଛୁ ଢେଙ୍କାନାଳରେ। ତ ସେ ପାସପୋର୍ଟ ଫଟୋ ନେଇନଥିଲା, କଲେଜ ଯାଇଥିଲୁ, କଲେଜ ଫେରିକି ଆସିଲୁ, ପାସପୋର୍ଟ ଫଟୋ ଉଠେଇବ, ଦେନ୍ ଯିବୁ ପୁଣି କଲେଜକୁ। ଆଉ କ'ଣ ଦେଖନ୍ତୁ ବୁଝିଲୁ, ଏଇସବୁ ଜିନିଷ ମନେ ଅଛି ନା ମନେ ନାହିଁ?
ଏ ନେବି ଏଇନୁ ଏଇଠୁ।
ନବୁ।
Panda, panda, panda. I got broads in Atlanta. Just to lean the family. Credit cards and the scammers. Hitting the licks in the band. Legacies.
ତୋ ଭଳିଆ ଷ୍ଟୁଡେଣ୍ଟ ରହିବା କଥା କଲେଜରେ, କଲେଜ ବହୁତ ଉନ୍ନତି କରିବ ହେଲା।
ଆବେ କଲେଜ ମାଡ଼ିବ ଖାଲି।
ଦୌଡ଼ିବ ନା। ତ ଫାଇନାଲି ଫଟୋଟା ବାହାର କରିଦେଇକି ଆଉ କିଛି ତାର ଦରକାର ଅଛି ଧରିକି ଚାଲନ୍ତୁ ଯିବା ଆଉ।
A few moments later.
ଭାଇ କୋଉ ସେମିଷ୍ଟର? କୋଉ ସେମିଷ୍ଟର ଭାଇ?
ଅକାତ ଅକାତ ପୁରାନି।
ଦେଖ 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 ଦେଖ, ଏଇ ଜିନିଷଟା ଦେଖନ୍ତୁ, ତାପରେ କହୁଛି। ମାନେ ଫିଫ୍ଥ ସେମିଷ୍ଟର ଟୁକାର ହେଇକି ଆସିକି ହେଲାଣି, ତା ରୋଲ୍ ନମ୍ବର ବି ତାକୁ ଜଣା ନାହିଁ। ତ ଚାଲନ୍ତୁ କାମ ସାରିଦେଇକି ଆସିବା। ରୋଲ୍ ନମ୍ବରଟା ନେଇକି ଆସିଲା, ରୋଲ୍ ନମ୍ବର ଆଣିକି ବାସ୍ ସବୁ ଲେଖିଦେଇକି ଯାଉଛନ୍ତି ଆଉ ପଳଉଛି। ଦେଖନ୍ତୁ କୁଆଡ଼େ ସବୁ ପଳେଇ ଆସୁଛନ୍ତି ଜାଣିପାରୁନି, ମାନେ ଏଇଭଳିଆ ଲଜ୍ଜା।
A few moments later.
ବାସ୍ ଆମେ କଲେଜରେ କାମ ସାରିଦେଇକି ପଳେଇ ଆସିଛୁ। ଟୋକା ଆମର ଆଇଡେଣ୍ଟି କାର୍ଡ଼, ଆଡ଼ମିଟ୍ କାର୍ଡ଼ କିଛି ବନେଇ ନଥିଲା, ସବୁ ଧରିକି ଆଜି ଗଲା। ଏବେ ୟୁନିଫର୍ମ ପାଇଁ ଖୋଜା ଚାଲିଛି, ୟୁନିଫର୍ମ ବି ତାର ନାହିଁ। ଦେଖନ୍ତୁ ସେଇଠି ବି ଛିଡ଼ା ହେଇକି କଥା ହେଉଛି। ୟୁନିଫର୍ମ ପାଇଁ ପ୍ରିପାରେସନ୍ ଚାଲିଛି। ୟୁନିଫର୍ମ ଯଦି ମିଳିଗଲା ତ ନେଇଯିବ, ନହେଲେ କାହା ଗୋଟେ ମାଗିଛି ତାଠୁ ପିନ୍ଧିକି ଯିବ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଫାଇନାଲି କଲେଜ କାମ ସରିଯାଇଛି, ଏବେ ଆମେ ଛିଡ଼ା ହେଇଛୁ ଏଇଠି କୁଞ୍ଜକାନ୍ତରେ, ଢେଙ୍କାନାଳ କୁଞ୍ଜକାନ୍ତରେ ଅଛୁ। ତ ଦେଖାଯାଉ କ'ଣ ହେଉଛି। ଭାଇ କ'ଣ କହିଲା?
ଆରେ ଆଉ ଅଲଗା ନମ୍ବରକୁ କଲ୍ କରିବା ପାଇଁ କହୁଛି।
ଲଗାଉନୁ। ପିଲାଟା ପୁନେରେ ରହୁଛି, ଖାଇପାନି ଗୁପଚୁପ, ଖାଇପାନି ଗୁପଚୁପ, ଖାଇପାନି ଗୁପଚୁପ, ଖାଇପାନି ଗୁପଚୁପ। ଭାଇ ଟିକେ ଭଲ ଲାଗିବନି ହେଲା, ଏମିତି ରାଗ ଦେବ ଯେ କାନ୍ଦି କାନ୍ଦି ପୁନେ ଯିବ। ଏଇଟାକୁ ଦେଖିକି ମୁଁ ରହିଗଲି ହେଲା ମାଟି ହାଣ୍ଡି। ହଉ ନେ ଖା, ଖା। ଭାଇ ଗ୍ଲାସ୍ କେତେ? ଖଟା ପାଣି ପଶିଗଲା, ଏବେ ଆଖୁ ପାଣି ପଶିଯିବ। ଏଇଟା ଘାଣ୍ଟି ହେଇକି ପେଟ ଭିତରେ ଯାହା ଗୋଟେ ହବ ଆଉ।
କକଟେଲ ବନିଯିବ, କକଟେଲ।
ତ ୟାକୁ ପିଇବା। ରସ ପିଇ ଦେଇକି ଆମେ ଆସୁ ଏଇ ପ୍ରସିଦ୍ଧ ବରା ଟିକେ ମିଠା ଫିଠା କ'ଣ ନେଇକି ଜିଲୁ। ତ ଚାଲନ୍ତୁ ଯିବା। ତ ଖାଇବା ମୁଣ୍ଡରେ କିଛି ନାହିଁ ଭାଇ। ମୋବାଇଲ ନବ ଭାଇ, ଖାଇଦେଲୁ ନା ସ୍ୱାର୍ଥପର। ଛି ଛି ଛି, ଲଜ୍ଜା ଲଜ୍ଜା, କିଛି କହନି ତୁ, କିଛି କହନି ତୁ, ତ ପାଟି ମୁଜି ଦଉଛି, କହନି କିଛି।
ଖାଇବାକୁ ୱେଟ୍ କରିଲେ
ଭାଇ ଷ୍ଟିମ୍।
ଖାଇବା ଆସି ସାରିଲା ପରେ ତାକୁ ଯଦି ୱେଟ୍ କରିବ ନା, ତ ଖାଇବାର ଅପମାନ।
ହଁ, ଆଉ ଅନାନି ସାଙ୍ଗକୁ ଯଦି ଧୋକା ଦେଇକି ଆଗ ଖାଇବୁ ନା। ଷ୍ଟିମ୍ ଟିକେ ଖାଇଦବା।
ଆଉ କିଛି ଖାଇ ହେବନି। ହେଲେ ଗୁପଚୁପକୁ ଆକ୍ରୋଶ ବଢ଼ିଯାଇଛି ନା, ସାଙ୍ଗ ଦଉଛି, ଛାଡ଼ିବାର ନାହିଁ, ପଇସା ତାର ବର୍ବାଦ କରିଦେବା। ନେଲ ଧନ, ଖା ଖା, ଲୋ ଲୋ ଲୋ, ଖା ଖା।
ନାଇଁ, ମୁଁ ଖାଇନି, ମୁଁ ଖାଉଛି।
ତ ଏଠି ଖାଇଦେଇକି ବାହାରୁଛୁ ଆଉ। ତ ଫାଇନାଲି ମିଠାଟେ କିଣିଦେଇଛି, ସେ ଜିଲୁ ତା ନାନୀ ଘରକୁ ଯିବ।
ଓକେ।
ତ ୟାକୁ ଧର। ତ ମିଠାଟା ଆମେ ପ୍ରସିଦ୍ଧ ଘର ନେଇଗଲୁ।
A few moments later.
କେହି ପଚାରୁନାହାନ୍ତି, ନାନୀ ଘରେ ଆମେ ଆସି ପହଞ୍ଚି ଯାଇଛୁ।
ଏ ମୋଟି ଆଲୋ, ତୁ ବି ଆଇଛୁ କି?
ନମସ୍କାର।
ଏଟା କଣ ନମସ୍କାର ମାରୁଛି ରେ?
ଓ କି ଭକ୍ତି ଝରି ପଡୁଛି।
କାଲି ଦୁର୍ଗା ରୂପ କରିଥିଲା, କାଲି ପରଦିନ ଦୁର୍ଗା ରୂପ କରିଥିଲା, ଆଜି ଆସିଛି ରେ। ମୁଁ ଗୋଟେ ମାରୁଛି।
1 hour later.
ତ ଫାଇନାଲି ଏବେ ଆମେ ନାନୀଙ୍କ ଘରକୁ ପଳେଇ ଆସିଛୁ। ତ ଭାଇ ଆମର ଗୋଟେ ଧାରେ ଉଧାରେ ମାଗିକି ୟୁନିଫର୍ମ ଗୋଟେ ଧରିକି ପଳେଇ ଆସିଛି। ଦେନ୍ ଆଉ ଗୋଟେ ୟୁନିଫର୍ମ ତିଆରି କରିବା ପାଇଁ ଦେଇଦେଇଛୁ। ସେ ଆଜି ରାତି ଦେଇଦେବେ, ନହେଲେ କାଲି ଦେଇଦେବେ। ତ ସେଟା କେମିତି କ'ଣ ରିସିଭ୍ କରନା ଗୋଟେ। ତ ୟୁନିଫର୍ମ ଫାଳେ ଅଧେ ଧାରେ ଉଧାର ଧରିକି ଆଇଲୁ ଭାଇ। ତ ଏବେ ଯାଉଛୁ ଘରକୁ, ନାନୀ ଘରେ ଆମେ ପଳେଇ ଆସିଛୁ। ବାସ୍, ଚାଲନ୍ତୁ ଯିବା ଘରକୁ। ଆଉ କ'ଣ, ଚାଲ। ତ ସିନିୟର ଜି ଗ୍ରାଉଣ୍ଡରେ ଅଛୁ ଆମେ। ଦେଖନ୍ତୁ, ସିନିୟର ଜି କଲେଜ ଏଇଭଳିଆ କିଛି ଅଛି ତାର ଦୃଶ୍ୟ। ୱାଓ, ଆମ ଢେଙ୍କାନାଳ ଯାହେଲେ ପାହାଡ଼ର ଗୋଟେ ମେନ୍ ନା, ମେନ୍ ଆକର୍ଷଣ ପାହାଡ଼। କଲେଜ ସବୁ ପାହାଡ଼। ଏ ଗୁଣ୍ଡୁଚି ମୂଷା ବି ଅଛି ଆମର ଏଠି। ମେନ୍ ଗେଟ୍ରୁ ଆମେ ଆଉଟ୍ ହେଉଛେ। ଏଇପଟେ ଚାଲେ, ଏ ମାର୍କେଟ ଭିତରେ ଯିବା, ଡଷ୍ଟ କାଇଁ ଯିବା। ତ ଏଇଟା କିଛି ଥିଲା ମେନ୍ ଗେଟ୍। ତ ଫାଇନାଲି ଆମେ ଘରକୁ ଚାଲିଲୁ ଏବେ। ଆମେ ଟିକେ ଜୁସ୍ ଫୁସ୍ ପିଇବା ପାଇଁ ଅଟକି ଯାଇଛୁ। ବାସ୍, ପିଇକି ପଳେଇବା ଆଉ କ'ଣ। କୋଲ୍ଡ ଗୋଟେ ପିଇବୁ, ଟିକେ ପିଇଦେ। ନେ ଟିକେ ପିଇ ଯା। ଅରେଞ୍ଜ ପିଉଛୁ ତ? କୋଲ୍ଡ କଫି କିଛି ଏମିତି ରହିଲା। ଯାଅ ପିଇଦେ ଫାଇନାଲି। ବାহ।
A few moments later.
ତ ସାଙ୍ଗମାନେ, ଫାଇନାଲି ଘରକୁ ପଳେଇ ଆସିଛି। ଜିଲୁ ମୋ ଛାଡ଼ିକି ଘରେ ପଳେଇଲାଣି। ତ ଫାଇନାଲି ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଯଦି କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। Thanks for watching. Jay Jagannath.